ଦର୍ଶକ ବନ୍ଧୁ, ରାଜଧର୍ମର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୁତି ସୁଧାଂଶୁ ରାଉତ। ଆଜିର ରାଜଧର୍ମରେ ଆମେ ଦେଖାଇବୁ ପ୍ରକୃତରେ ନେତାଠୁ ମନ୍ତ୍ରୀ କିମ୍ବା ସରକାରୀ କଳର ପ୍ରଶାସନିକ ଅଧିକାରୀ ନିଜର ରାଜଧର୍ମ ପାଳନ କରୁଛନ୍ତି କି ନାହିଁ। ଗାଁକୁ ରାସ୍ତା ନାହିଁ ଖଣ୍ଡିଏ, ପୋଲ ବି ନାହିଁ, ଘର ତ ଦୂରର କଥା, ଗାଁକୁ ପହଞ୍ଚି ପାରିଲା ନାହିଁ ଶବବାହକ ଗାଡ଼ି, ଯାହାଫଳରେ ଦୀର୍ଘ 10 କିଲୋମିଟର ଦୂର ପର୍ଯ୍ୟନ୍ତ ଖଟିଆରେ ବୁଆ ହୋଇ ଘରକୁ ନିଆଗଲା ଶବ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକା ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କେରପାଇ ଗ୍ରାମ ପଞ୍ଚାୟତର ମୁଲିମାଇ ଗାଁର କରୁଣ କାହାଣୀ। ଉକ୍ତ ଗ୍ରାମରେ ମଧୁ ମାଝୀଙ୍କ ନାମକ ଜଣେ ବୃଦ୍ଧ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ।